କ୍ରିକେଟ ଖେଳିବାକୁ ପାକିସ୍ତାନ ଯାଇପାରେ ଭାରତୀୟ କ୍ରିକେଟ ଟିମ୍। ଆସନ୍ତା ବର୍ଷ ପାକିସ୍ତାନରେ ହେବାକୁ ଥିବା ଚାମ୍ପିୟନ୍ସ ଟ୍ରଫି ଖେଳିବାକୁ ଭାରତୀୟ ଟିମ୍ ପାକିସ୍ତାନ ଯାଇପାରେ। ଏଥିପାଇଁ କେବଳ ଗୋଟିଏ ସର୍ତ୍ତ ରଖିଛି ବିସିସିଆଇ। ଯଦି କେନ୍ଦ୍ର ସରକାର ଯିବାକୁ ଅନୁମତି ଦେବେ, ତେବେ ଭାରତୀୟ ଟିମ୍ ପାକିସ୍ତାନ ଯିବ ବୋଲି କହିଛନ୍ତି ବିସିସିଆଇ ଉପସଭାପତି ରାଜୀବ ଶୁକ୍ଳା। 2025 ଫେବୃଆରୀରୁ ମାର୍ଚ୍ଚ ମଧ୍ୟରେ ଆଇସିସି ଚାମ୍ପିୟନ୍ସ ଟ୍ରଫି ଖେଳାଯିବାର ଅଛି। 50 ଓଭର ବିଶିଷ୍ଟ ଏହି ଟୁର୍ଣ୍ଣାମେଣ୍ଟରେ ଆୟୋଜକ ଦେଶ ସହିତ ବିଶ୍ୱର ଶ୍ରେଷ୍ଠ 8ଟି ଦଳ ଖେଳିବେ। ଆତଙ୍କବାଦକୁ ନେଇ ଦୁଇ ଦେଶ ମଧ୍ୟରେ ବିବାଦ ଲାଗି ରହିଥିବାରୁ 2008 ପରେ ଭାରତୀୟ ଟିମ୍ ପାକିସ୍ତାନ ଯାଇନାହିଁ। ଶେଷଥର ପାଇଁ ଦୁଇ ଦେଶ ମଧ୍ୟରେ 2012, 2013ରେ ଦ୍ୱିପାକ୍ଷିକ ସିରିଜ୍ ଖେଳାଯାଇଥିଲା। ଗତବର୍ଷ ପାକିସ୍ତାନ ଏସିଆ କପ୍ର ଆୟୋଜନ କରିଥିବା ବେଳେ ଭାରତ କିନ୍ତୁ ପାକିସ୍ତାନ ଯାଇନଥିଲା। ଏଥିପାଇଁ ହାଇବ୍ରିଡ୍ ମଡେଲ ପ୍ରସ୍ତୁତ କରାଯାଇଥିଲା। ଭାରତ ତାର ସବୁ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳିଥିଲା। ଭାରତ ନ ଯିବାକୁ ନେଇ ପାକିସ୍ତାନ ଅଭିଯୋଗ କରିଥିଲା। ତେବେ ଚାମ୍ପିୟନ୍ସ ଟ୍ରଫି ପାକିସ୍ତାନରେ ତିନିଟି ଷ୍ଟାଡିୟମ କରାଚି, ଲାହୋର ଏବଂ ରାୱଲପିଣ୍ଡିରେ ଖେଳାଯିବାର ଅଛି। କ୍ରିକେଟ ଖେଳିବାକୁ ପାକିସ୍ତାନ ଯାଇପାରେ ଭାରତୀୟ କ୍ରିକେଟ ଟିମ୍। ଆସନ୍ତା ବର୍ଷ ପାକିସ୍ତାନରେ ହେବାକୁ ଥିବା ଚାମ୍ପିୟନ୍ସ ଟ୍ରଫି ଖେଳିବାକୁ ଭାରତୀୟ ଟିମ୍ ପାକିସ୍ତାନ ଯାଇପାରେ। ଏଥିପାଇଁ କେବଳ ଗୋଟିଏ ସର୍ତ୍ତ ରଖିଛି ବିସିସିଆଇ। ଯଦି କେନ୍ଦ୍ର ସରକାର ଯିବାକୁ ଅନୁମତି ଦେବେ, ତେବେ ଭାରତୀୟ ଟିମ୍ ପାକିସ୍ତାନ ଯିବ ବୋଲି କହିଛନ୍ତି ବିସିସିଆଇ ଉପସଭାପତି ରାଜୀବ ଶୁକ୍ଳା। 2025 ଫେବୃଆରୀରୁ ମାର୍ଚ୍ଚ ମଧ୍ୟରେ ଆଇସିସି ଚାମ୍ପିୟନ୍ସ ଟ୍ରଫି ଖେଳାଯିବାର ଅଛି। 50 ଓଭର ବିଶିଷ୍ଟ ଏହି ଟୁର୍ଣ୍ଣାମେଣ୍ଟରେ ଆୟୋଜକ ଦେଶ ସହିତ ବିଶ୍ୱର ଶ୍ରେଷ୍ଠ 8ଟି ଦଳ ଖେଳିବେ। ଆତଙ୍କବାଦକୁ ନେଇ ଦୁଇ ଦେଶ ମଧ୍ୟରେ ବିବାଦ ଲାଗି ରହିଥିବାରୁ 2008 ପରେ ଭାରତୀୟ ଟିମ୍ ପାକିସ୍ତାନ ଯାଇନାହିଁ। ଶେଷଥର ପାଇଁ ଦୁଇ ଦେଶ ମଧ୍ୟରେ 2012, 2013ରେ ଦ୍ୱିପାକ୍ଷିକ ସିରିଜ୍ ଖେଳାଯାଇଥିଲା। ଗତବର୍ଷ ପାକିସ୍ତାନ ଏସିଆ କପ୍ର ଆୟୋଜନ କରିଥିବା ବେଳେ ଭାରତ କିନ୍ତୁ ପାକିସ୍ତାନ ଯାଇନଥିଲା। ଏଥିପାଇଁ ହାଇବ୍ରିଡ୍ ମଡେଲ ପ୍ରସ୍ତୁତ କରାଯାଇଥିଲା। ଭାରତ ତାର ସବୁ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳିଥିଲା। ଭାରତ ନ ଯିବାକୁ ନେଇ ପାକିସ୍ତାନ ଅଭିଯୋଗ କରିଥିଲା। ତେବେ ଚାମ୍ପିୟନ୍ସ ଟ୍ରଫି ପାକିସ୍ତାନରେ ତିନିଟି ଷ୍ଟାଡିୟମ କରାଚି, ଲାହୋର ଏବଂ ରାୱଲପିଣ୍ଡିରେ ଖେଳାଯିବାର ଅଛି।